ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ମୋର ଜୁହାର। ଆସନ୍ତା ଅଗଷ୍ଟ 1 ତାରିଖରେ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆଉ ଆମେ ସେଇ ଦିନଟାକେ ସମ୍ବଲପୁରୀ ଦିନ ରୂପେ ପାଳନ କରି ଆସୁଛୁ। ଗତ ବର୍ଷ ବି ଆମେ ମହାସମାରୋହରେ ଆମର ଝାରସୁଗୁଡ଼ା ସହରଟି ଆମର ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଆଉ ସମ୍ବଲପୁରୀ ଦିନ ଦୁଇଟା ମହାସମାରୋହରେ ପାଳନ କରାହେଇଥିଲା। କିନ୍ତୁ ଏଇ ବର୍ଷ କରୋନା ଲାଗି ଚାରିଆଡ଼େ ଲକଡାଉନ୍ ଅଛେ, ସଟଡାଉନ୍ ଚାଲୁଛେ, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରବାର୍ ଲାଗି ପଡ଼ୁଛେ। ତେଣୁ ଏଇ ବର୍ଷ ସେଟା ଜାକଜମକରେ ତ ଆମେ ହୁଏତ ଆଉ ଗୋଟେ ଠାନେ ପାଳନ କରି ନି ପାରୁ, କିନ୍ତୁ ସମସ୍ତେ ଅନଲାଇନରେ ପାଳନ କର୍ମା। ସେ ଦିନଟାକେ ଆମେ ସମସ୍ତେ ସମ୍ବଲପୁରୀ ଥି ମାତିଯିମା, ସମ୍ବଲପୁରୀ କହେମା, ସମ୍ବଲପୁରୀ ପଢ଼ମା, ସମ୍ବଲପୁରୀ ଲେଖମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ଖାଏମା। ଆଉ ଆମର କରୋନା ଲାଗି ବି ଯେନ୍ ମାସ୍କ ବ୍ୟବହାର କର୍ମା, ଆମେ ସମ୍ବଲପୁରୀ ମାସ୍କ କେନ୍ତା ବ୍ୟବହାର କରିପାରମା, ବହୁତ ସୁନ୍ଦର ଲାଗ୍ସି। ଆମର ଇ ସମ୍ବଲପୁରୀ ଭାଷା ସଂସ୍କୃତି ଗୋଟେ ମହାନ ଭାଷା ଆଉ ମହାନ ସଂସ୍କୃତି ଏ। ଆମେ ଏତିକେ କେଭେ ନାଇଁ ଭୁଲି ପାରୁ। ଏତିକେ କେନ୍ତା କରି ଆମେ ବିଶ୍ୱ ଦରବାରରେ ଆମେ ପହଞ୍ଚାମା, ସେଇଟା ଆମେ ସମସ୍ତେ ଚେଷ୍ଟା କର୍ମା। ତେଣୁ ସମ୍ବଲପୁରୀ ଦିନ ଲାଗି ମୋର ଯେତେ ମା, ମାଉସୀ, ଭାଇ, ବହେନ, ସାଙ୍ଗ ସାଥୀ ସମସ୍ତଙ୍କୁ ମୁଇଁ ମୋର୍ ତରଫରୁ ଶୁଭେଚ୍ଛା ଜଣାଉଛେଁ। ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଭଲ କରିଦିଉ ଆଉ ସମ୍ବଲପୁରୀ ମାସ୍କଟେ ଲଗାଉଛେ।
ଆସନ୍ତା 1 ଅଗଷ୍ଟ ଆମ ସମ୍ବଲପୁର ଦିନ। ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଦେବା ଲାଗି ଚାହେଁ ଯେ ଆମେ ସମ୍ବଲପୁର ମାଟିରେ ଜନ୍ମ ନେଇଛୁ। ସେ ମାଟିର ଯେନ୍ ନିଷ୍ଠାବାନ କର୍ମୀ ପୁତ୍ର ହିସାବରେ, କର୍ମୀ ହିସାବରେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି ଆଉ ସମ୍ବଲପୁରୀ ଯେନ୍ ବସ୍ତ୍ର ଆବସ୍ତ୍ର ଓ କଳାକାର ଯେନ୍ମାନେ ଅଛନ୍, ତାଙ୍କୁ ଆମେ ଅନୁଗତ ହେଇକିରି ତାଙ୍କର ପ୍ରୋତ୍ସାହନ ଲାଗି ଇଏ ସମ୍ବଲପୁର ଦିନ ପାଳନ କରିବା ଲାଗି ଆମେ ଯାଉଛୁ। ଇଏ ଦିନରେ ଇଏ କରୋନା ପାଣ୍ଡେମିକ୍ ଏଫେକ୍ଟ ଲାଗି ଆମେ କେତେ ଜାଗାରେ ଯେନ୍ ବିଗତ ବର୍ଷ ଯେନ୍ ଉତ୍ସାହ ସହିତ ପାଳନ କରୁଥିଲୁ, ସେ ଉତ୍ସାହ ଏଥର ନାହିଁ। କିନ୍ତୁ ମନରେ ଯେନ୍ ଉତ୍ସାହ ଅଛି, ସମ୍ବଲପୁରୀ ଉତ୍ସାହ, ସେ ଭାଷା ସଂସ୍କୃତି ଆପଣଙ୍କୁ ଆମେ ଅନଲାଇନ୍ ଦେଖାବା ଲାଗି ଚେଷ୍ଟା କରୁଛୁ। ମୁଁ ଧନ୍ୟବାଦ ଦେବି ସମ୍ବଲପୁରୀ ଦିନକୁ ମନାବା ଲାଗି ଯେନ୍ମାନେ ସାମ୍ନାକୁ ଆସିଲେ, ଯେନ୍ମାନେ କର୍ମକର୍ତ୍ତା ଅଛନ୍, ଯେନ୍ମାନେ ନେତୃତ୍ୱ ନେଇଛନ୍ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମ୍ବଲପୁରୀ ଇତିହାସକୁ ଲୋକଙ୍କ ମନରେ ଆଣିକି ଥୋଇବା ଲାଗି ଯେନ୍ ପ୍ରଚେଷ୍ଟା ସେମାନେ କରିଛନ୍, ତାଙ୍କୁ ବହୁତ ବହୁତ ସାଧୁବାଦ। ଆଉ ଆସନ୍ତା ସମ୍ବଲପୁରୀ ଦିନର ସମସ୍ତଙ୍କୁ ଅଭିନନ୍ଦନ।
ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଦିନ ଆମର ସତ୍ୟନାରାୟଣ ବହିଦାଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିବସ ହିସାବରେ ପାଳନ କରାହେଇ ଆସୁଛି ଦୀର୍ଘ 13 ବର୍ଷ ହେଲା, ବିଗତ 13 ବର୍ଷ ହେଲା। ତ ଝାରସୁଗୁଡ଼ାରେ ଏ ବର୍ଷ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ନେଇ ସମ୍ବଲପୁରୀ ଦିବସ ପାଳନ କରିବାର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। କିନ୍ତୁ ଲକଡାଉନ ପାଇଁ ଏଇ ଲୋକ ଜନସମାଗମ କରି କରି ତ ପାଳନ କରି ହେବ ନାହିଁ। ତେଣୁ ଆମେ ଇଲେକ୍ଟ୍ରୋନିକ୍ସ ଅନଲାଇନ୍ ମାଧ୍ୟମରେ ପାଳନ କରିବାର ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ଅନୁରୋଧ, ସେଦିନ ଆମେ ସମ୍ବଲପୁରୀ ଖାଇବା ଠାରୁ ପିନ୍ଧିବା ପର୍ଯ୍ୟନ୍ତ ଯେପରି ଆମେ ପାଳନ କରିପାରିବା, ତାଦ୍ୱାରା ଆମର ସମ୍ବଲପୁରୀର ସଫଳ କାମନା କରୁଛୁ।
ରେଡ଼ି କେତେ?
ପଶ୍ଚିମାଞ୍ଚଳ ଏକତା ମଞ୍ଚ ଜିନ୍ଦାବାଦ। ସାମ୍ପ୍ରତିକ ପରିସ୍ଥିତିରେ ଯେମିତି ଲକଡାଉନ ଚାଲିଛି, ତାକୁ ପାଳନ କରିବାର ଯେଉଁ ଅସୁବିଧା ରହିଛି, ଆମେ ଅନଲାଇନରେ ତାକୁ ପାଳନ କରିବା, ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବା। ବହିଦାରଙ୍କ ଜନ୍ମତିଥିକୁ ଅଗଷ୍ଟ 1ରେ ପାଳନ କରିବା ପୂର୍ଣ୍ଣ ପ୍ରାଣରେ। ଖାଇବା, ପିଇବା, ଶୋଇବା ସବୁ ଯାକ ସମ୍ବଲପୁରୀ ଢାଞ୍ଚାରେ ହେବ, ତେବେ ଯାଇ ଏଇ ଆମର ପ୍ରୟାସ।
ସାର୍ଥକ ହେବ। ଧନ୍ୟବାଦ।